ଗଞ୍ଜାମ ଜିଲ୍ଲାର ଉପକୂଳରେ ମଧ୍ୟ କଡ଼ା ନଜର ରଖାଯାଇଛି। 58 କିଲୋମିଟର ସୁଦୀର୍ଘ ବେଳାଭୂମିରେ ରହିଥିବା ଦୁଇଟି ମେରାଇନ୍ ଥାନାକୁ ମଧ୍ୟ ସଜାଗ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରେ ରହିଥିବା ମେରାଇନ୍ ଥାନା ପୋଲିସ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବା ନିମନ୍ତେ ଚିଠି ପାଇବା ପରେ ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇଉଠିଛି। ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପକ୍ଷରୁ ସମୁଦ୍ର ମଧ୍ୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ମେରାଇନ୍ ଥାନାର ପୋଲିସ ଅଧିକାରୀ କର୍ମଚାରୀମାନେ ଆର୍ଯ୍ୟପଲ୍ଲୀ ଜେଟିରେ ପହଞ୍ଚି ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ବାଂଲାଦେଶରେ ହୋଇଥିବା ହିଂସା ସମ୍ପର୍କରେ ବୁଝାଉଛନ୍ତି। ଅନ୍ୟ ଦେଶର ଡଙ୍ଗା କି ଅଚିହ୍ନା ଲୋକଙ୍କୁ ଦେଖିଲେ ପୋଲିସକୁ ଖବର ଦେବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। କେବଳ ଆର୍ଯ୍ୟପଲ୍ଲୀ ନୁହେଁ, ବରଂ ଜିଲ୍ଲାର ସମସ୍ତ ଉପକୂଳରେ ପୋଲିସ ନଜର ରଖିଛି।
ଆମେ ମଧ୍ୟ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ଆଲର୍ଟ ମେସେଜ ପାଇଛୁ। ମରାଇନ୍ ପୁଲିସ ଦ୍ୱାରା ସି ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଇ କରାଯାଇଛି। ତା ସହିତ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ଓ ଫିସିଂ ହାର୍ବର୍ସରେ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ଏସବୁ ଡିପ୍ଲୟମେଣ୍ଟକୁ SDPO Chhatrapur ଆଉ ଆଡ଼ିସନାଲ SP Ganjam monitor କରୁଛନ୍ତି।
ମେରେନ୍ ଥାନା ବାଲା ହେଉଛନ୍ତି ବାଂଲାଦେଶ ବାଲା ପ୍ୟାରାରେ ହେଇକରି ଅଛନ୍ତି। ସେମାନେ ଆମର ଓଡ଼ିଶା ବାଲାକୁ କ'ଣ କଲେ ପ୍ରୋବ୍ଲେମ୍ ହେବ ବୋଲି ପୋଲିସ ଜଣାଉଛନ୍ତି। ଆମର ବାଂଲାଦେଶ ବାଲା କୋଡ଼ ମିଳିଲେ ପୋଲିସକୁ ଜଣା ବୋଲି କହୁଛନ୍ତି। ଆଉ ଯେଉଁଟା ଆମେ ବାଂଲାଦେଶ ବାଲା ମିଳିଲେ ବେଲେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ। ଆଉ
ପୋଲିସ ଆସୁଛି, ପେଟ୍ରୋଲିଂ କରୁଛି।
ପୋଲିସ ଯାଇକି ପେଟ୍ରୋଲିଂ କରୁଛି, ସବୁ କରୁଛି। ଆଉ ସମୁଦ୍ର ଭିତରେ ଆଡ଼େ ବାଂଲାଦେଶ ବାଲା ଆଇବାକୁ ଉପାୟ ଅଛି ବୋଲି ସବୁ ଆମ ଓଡ଼ିଶାରେ ପୋଲିସ ସବୁ ଜଗିକି ରହୁଛନ୍ତି।